ମାଷ୍ଟର କ୍ୟାଣ୍ଟିନ୍ ଛକରେ ଚାଲିଛି କଂଗ୍ରେସର ଧାରଣା। ପିସିସି ସଭାପତି ଓ ରାଜ୍ୟ ପ୍ରଭାରୀ ସାମିଲ। ଅଜୟ କୁମାର ଲଲ୍ଲୁ କହିଲେ ଡରିବୁ ନାହିଁ, ଲଢ଼ିବୁ। ପିସିସି ସଭାପତି ଭକ୍ତ ଦାସ କହିଲେ ଆରମ୍ଭ ହୋଇଯାଇଛି ମହାଭାରତ। ନୟାଗଡ଼ ଫତେଗଡ଼ରେ ଦୁଇ ପୁଅକୁ ବାପା ଓ ଜେଜେମା ହତ୍ୟା କରିବା ଘଟଣା। ଧାନଚାଙ୍ଗଡ଼ା ଗାଁରେ ସିଡବ୍ଲ୍ୟୁଡିର ସ୍ୱତନ୍ତ୍ର ଟିମ୍ର ଛାନଭିନ୍। ପୋଲିସ ଉପସ୍ଥିତିରେ ବାପା ପ୍ରକାଶ ଓ ଜେଜେମାଙ୍କୁ ନେଇ ତଦନ୍ତ। ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ସୁନ୍ଦରଗଡ଼ ଟାଉନ ଥାନା ମହେଶଡିହି ଥିମ୍ ପାର୍କ ନିକଟ ଅଳିଆ ଗଦାରେ ମୃତ ନବଜାତକକୁ ଝୁଣି ଖାଇଲା ବୁଲା କୁକୁର। କିଏ ଓ କାହିଁକି ଫିଙ୍ଗିଲା ତଦନ୍ତ କରୁଛି ପୋଲିସ। ଛତିଶଗଡ଼ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଘରେ ସିବିଆଇ ରେଡ୍। ଭୂପେଶ ବଘେଲଙ୍କ ରାୟପୁର ଓ ଭିଲାଇସ୍ଥିତ ବାସଭବନରେ ଚଢ଼ାଉ। ମହାଦେବ ବେଟିଂ ଆପ୍ ମାମଲାରେ କେନ୍ଦ୍ରୀୟ ସଂସ୍ଥାର ତନାଘନା। ନିଶାସକ୍ତ ଅବସ୍ଥାରେ ଆସୁଥିଲେ ପ୍ରଫେସର, ଶ୍ରେଣୀରେ ରହୁଥିଲେ ଅନୁପସ୍ଥିତ। ଅଭିଯୋଗ ପରେ ଭିସୁଟ୍ର ଆସୋସିଏଟ୍ ପ୍ରଫେସର ଜୟପ୍ରକାଶ ପରମଗୁରୁ ନିଲମ୍ବିତ। ସୁନ୍ଦରଗଡ଼ ରଙ୍ଗାଢିପାରେ ସୁନା ଦୋକାନରୁ ଲୁଟ୍। କବାଟ ତାଡ଼ି ଲୁଟି ନେଲେ ସୁନା ରୂପା। 200 ଗ୍ରାମ ସୁନା, 8 କେଜି ରୂପା ନେଇ ଫେରାର। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍।